ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ରେଣୁଗୁଣ୍ଠା ଜଙ୍କସନ୍। ଏଇ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ଷ୍ଟେସନଟା ହେଉଛି ପଛପଟେ। ତାପରେ ଏପଟେ ସବୁ ଅଟୋ ଆଉ ବସ୍ ସବୁ ରହିଛନ୍ତି। ଏଇଠୁ ତାପରେ ଯିବାକୁ ପଡ଼େ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ। ତାପରେ ସେଇଠୁ ଯିବାକୁ ପଡ଼େ, ତାପରେ ରୁମ୍ ନେବାକୁ ପଡ଼େ। କ'ଣ କେମିତି କ'ଣ ଏଠାର ସିଷ୍ଟମ୍, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଅଟୋ ଆଉ ମାନେ ଗାଡ଼ି କିଛି ଭଡ଼ା ନେବା ପାଇଁ କେତେ ଲୋକ ଆମକୁ ପୁରା ଘେରି ଯାଇଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, କେତେ ଲୋକ ପଚାରୁଛନ୍ତି, କେତେ ସାରା ଲୋକ ପଚାରୁଛନ୍ତି କେଉଁଥିରେ ଯିବ। ଟ୍ରାଭେରା, ଅଟୋ, ବସ୍ ସବୁ କିଛି ଏଠି ଆଭେଲେବୁଲ୍। ଏଇଠୁ ବସ୍ରେ ଗଲେ ମେ ବି ବହୁତ କମ୍ ପଇସା, କିନ୍ତୁ ଅଟୋ କି ଆଉ କୌଣସି କାର୍ ଫାର୍ରେ ଗଲେ କହୁଛନ୍ତି 600 ଟଙ୍କା, କେତେ ଟଙ୍କା କେମିତି ଆମେ ବି ଜାଣିନୁ, ଦେଖାଯାଉ କେତେ ହେଉଛି। ତ ଷ୍ଟେସନରୁ ଆସିଲା ପରେ ଏମିତି କିଛି ଲୋକେସନଟା, ତାପରେ ଆମେ ଏଇଆଡ଼େ ଯିବୁ। ତିରୁମଳା ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଯାଇଛୁ। ଦେଖନ୍ତୁ ଲୋକଙ୍କର କେତେ ଗହଳି ଏଠାରେ, ପ୍ରବଳ ଗହଳି। ତ ଏଇଠୁ ପୁଣି ଗୋଟେ ରୁମ୍ ନିଆହବ, ରୁମ୍ ନେଲେ ତାପରେ ଏଇଠୁ ଯିବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସିକି ତିରୁମଳା ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛୁ। ଦେଖନ୍ତୁ ବସ୍ରେ କେତେ ଗହଳି, ଆଉ ଯେହେତୁ ପୁରା ଚାଲିଛି ଏବେ କ'ଣ ପାଦ ଦର୍ଶନ ଠାକୁରଙ୍କର, ତ ସେଥିପାଇଁ ଲୋକମାନେ ସମସ୍ତେ ଯାଉଛନ୍ତି। ଆଉ ବସ୍ରେ ଏତେ ଭିଡ଼, ଏତେ ବସ୍ ଲାଗିଛି, ଫିର୍ ବି ଲୋକଙ୍କର ଗହଳି ମାନେ ଅଲଗା ପ୍ରକାର। ସମସ୍ତେ ଅପେକ୍ଷା କରିଛନ୍ତି ବସ୍ ଆସିଲେ ଯିବେ। ଦେଖନ୍ତୁ ସେ ବସ୍ ସବୁ ଫୁଲ୍, ଆଉ ଯୋଉ ବସ୍ ବି ଆସୁଛନ୍ତି ଲୋକ ପୁରା ଫୁଲ୍। ଦେଖନ୍ତୁ ସବୁ ଗୋଟେ ପୂଜା ଏବେ ଚାଲିଛି 1ରୁ 5, ଆମେ ବି ଆସିଛୁ ସେଇ ଦର୍ଶନ ପାଇଁ। ସମସ୍ତେ ବି ଯାଉଛନ୍ତି। ଦେଖନ୍ତୁ ବସ୍ ଷ୍ଟାଣ୍ଡ କେତେ ଗହଳି, ଦେଖନ୍ତୁ କେତେ ସାରା ବସ୍, କେତେ ସାରା ଲୋକ। ବସ୍ ଯେତେ ଆସିଲେ ବି ଲୋକମାନେ ମାନେ ଗହଳି ମାନେ ଅଲଗା ପ୍ରକାର। ତ ଦେଖନ୍ତୁ ଏଇ ବସ୍ ଷ୍ଟାଣ୍ଡ ତିରୁମଳା। ରୁମକୁ ଯାଉଛୁ। ତ ଦେଖନ୍ତୁ ଏଇଠାର ଭିଉଟା କେମିତି। ସେ ଟାଇମିଂ 12ଟା ହେଲେ ରୁମ୍ ମିଳିବାକୁ ବହୁତ ଲେଟ୍ ହେଲା। ଏବେ ଯାଉଛୁ ରୁମ୍କୁ, ତାପରେ ଫ୍ରେଶ୍ ହେଇକି ବାହାରିବୁ ମନ୍ଦିର। ଆମେ ଅଲରେଡ଼ି ବାହାରି ସାରିଲାଣୁ, ଟାଇମିଂ ପୁରା ସାଢ଼େ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ବାହାରି ସାରିଲାଣୁ, ପୁରା ଗେଟଅପ୍ ନେଇଯାଇଛୁ। ଆଉ ଏ ଦୁଇ ଜଣ ବି ବାହାରୁଛନ୍ତି। ଏବେ ଠାକୁର ଦର୍ଶନ କରିବାକୁ ଯିବୁ। ଟାଇମିଂ ପୁରା 1:30 ହେଲାଣି, ବହୁତ ଲେଟ୍ ହେଇଗଲାଣି। ତ ସମସ୍ତେ ରେଡ଼ି ହେଇକି ବାହାରୁଛନ୍ତି, ତ ଆମେ ଏବେ ଯିବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଠାକୁର ଦର୍ଶନ ବି କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ପୁଣି ଥରେ ବସ୍ ଷ୍ଟାଣ୍ଡ ଆସିକି ବସ୍ରେ ଏବେ ଯିବୁ ମନ୍ଦିର।
ଜାମ୍ ଆଉ କିଭଳିଆ ପାର୍କିଂ, କୋଉଠୁ କୋଉ ଯାଏ।
ଏଠି ପୂଜା ଚାଲିଛି ତ ରୁମ୍।
ବସ୍ ପଛକୁ ପଛ ପୁରା ଲାଗିଛି। ପାହାଡ଼ ଦେଖ।
ନା, ଏତେ ଦିନ 4 ଦିନ ପାଇଁ ତ ଆସିଥିଲୁ, ଏତେ ଦିନ କେମିତି ରହିବୁ? ଆଉ ଏଠି ଯୋଉ ପଇସା ଖର୍ଚ୍ଚ ପାଣି ଭଳିଆ।
ବସର ତ ଅବସ୍ଥା ଅବସ୍ଥା।
ମୁଁ ସମସ୍ତଙ୍କୁ କହିକି ମୁଁ କହିଲି ମୋ ଦେଇ ଏଇଠି ରହୁଛି, ଏଇଠି କୋଉଠି ରହୁଛନ୍ତି, ମୁଁ ଜାଣିନି।
ଗୋଟେ ଗୋଟେ ସାଇଡ୍ ହେଇକି ହଉଛି।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ତ ଫ୍ରେଣ୍ଡସ୍, ଦେଖନ୍ତୁ କି ଭଳିଆ ଭ୍ୟୁ। ଆମେ ବର୍ତ୍ତମାନ ପାହାଡ଼ ଉପରେ ବସ୍ ଯାଉଛି। ସାତଟା ପାହାଡ଼ ଯେଉଁ କୁହନ୍ତି, ସାତଟା ପାହାଡ଼ କାଟିକି ଭଗବାନଙ୍କୁ ଦର୍ଶନ କରିବାକୁ ବର୍ତ୍ତମାନ ଆମେ ଯାଉଛୁ। ତ ଗାଡ଼ି ପୁରା ପାହାଡ଼ ଉପରେ ଚାଲିଛି। ସାଇଡ଼ରେ ଭ୍ୟୁ ଆପଣଙ୍କୁ ତ କ୍ୟାମେରା ମାଧ୍ୟମରେ ଦେଖା ହିଁ ଯିବନି, କାରଣ ସାଇଡ଼ରେ ଗଛ ପ୍ରବଳ। କିନ୍ତୁ ଆମେ ଦେଖୁଛୁ ଏ ଜିନିଷକୁ, ଭାଇ, ଲାଇଫରେ କେବେ ନା କେବେ ଫିଲ୍ କରିବା ବି ଦରକାର। ତ ଦେଖନ୍ତୁ, ଆଗରେ ଥିବା ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଆଉ କି ଭ୍ୟୁ ଦେଖନ୍ତୁ। ଖାଲି ପାହାଡ଼ ପାହାଡ଼। ଦେଖନ୍ତୁ, ସାଇଡରେ ଭ୍ୟୁ ଦେଖନ୍ତୁ, ଖାଲି ସାଇଡ ଭ୍ୟୁ, ସାଇଡରେ ଭ୍ୟୁ କେମିତି ଦେଖାଯାଉଛି। ଭାଇ, ଦେଖନ୍ତୁ କି ଭ୍ୟୁ, ଭ୍ୟୁ ଖାଲି ଦେଖନ୍ତୁ। ଦେଖନ୍ତୁ, ଏ ସାଇଡରେ ଭ୍ୟୁ ଆପଣମାନେ ଟିକେ ଦେଖନ୍ତୁ, କେମିତି ଖାଲି ପାହାଡ଼ ପାହାଡ଼। ବର୍ତ୍ତମାନ ତିରୁପତି ଠାକୁରଙ୍କୁ ଯାଉଛୁ ଦର୍ଶନ କରିବା ପାଇଁ ବସରେ। ସାଇଡରେ ଭ୍ୟୁଟା ଖାଲି ଦେଖନ୍ତୁ। ଭାଇ, କି ଗଛ!
மழை பார்த்தா சூப்பராக இருக்குது. இந்த மைக்கு.
ମୁଁ ଭିଡ଼ କରିଥିଲି, ପୁରା ଆଗକୁ ଆସିଲି ହେରି ଭିଡ଼ କରି।
ଗାଡ଼ି ଏଇଠି ରହିଯାଇଛି। ଏଇଠୁ ଆସିକି ଟାଇମିଂ 2ଟା ପରେ ହେଲାଣି। ଆମେ ଫାଷ୍ଟ ଟିକେ ଖାଇ ନେବୁ, ତାପରେ ଯାଇକି ଯିବୁ। ଏଇଠୁ ଦେଖିବା କ'ଣ ଖାଇବା, କ'ଣ କେମିତି ମିଳୁଛି, ଯିବୁ। ଆଉ ଏଇଠି ବସ୍ ପାର୍କିଂ, ଏଇଠି ସବୁ ବସ୍ ରହୁଛି। ୟା ପରେ ମନ୍ଦିର ଦର୍ଶନକୁ ଯିବୁ ଆମେ। ତ ଫାଷ୍ଟ ଆଗେ ଖାଇ ନବୁ, ଭୋକ ପ୍ରବଳ। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ, କି ଭଳିଆ ଠାକୁର, ମାନେ କି ଭଳିଆ ଲୋକ ଦେଖନ୍ତୁ, କି କେତେ ଲୋକ, କେତେ ଗହଳି ପୁରା, ମାନେ ଲୋକ ପୁରା ଅଲଗା ପ୍ରକାର ଗହଳି। ଖାଇ ନବା, ଖାଇସାରିଲା ପରେ ଯାଇକି ଯାହା। ଭେଜ ରାଇସ୍ 100 ଟଙ୍କା। ଏଇଟା ହଉଛି ଜିରା ରାଇସ୍ ନା, ଜିରା ରାଇସ୍, ଏଇଟା ହଉଛି ଭେଜ ରାଇସ୍। ତ 100 100। ଦେଖନ୍ତୁ, 2 ସେକେଣ୍ଡରେ ଶେଷ ହେଇଗଲା। ଏତେ ଭୋକ। 2 ଜଣ ଠିଆ ହେଇଛନ୍ତି, ଆଉ ଗୋଟେ ପ୍ଲେଟ୍ ଆଣି 100 ଟଙ୍କା, କିନ୍ତୁ ଲସ୍ ନାହିଁ। ଆଉ ଗୋଟେ ପ୍ଲେଟ୍ ଆସିଗଲା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇବା ପିଇବା ସରିଲା, ଟିକେ ଶାନ୍ତି ଲାଗିଲା ଏତେ ସମୟ ପରେ ଖାଲି ଆସିକି। ଟାଇମିଂ ପୁରା 3ଟା ହେଇଗଲାଣି। ଆଉ ଏଇଠି ଗୋଟେ ଫୁଲ ଦୋକାନ ଥିଲା, ଆମେ ବି ଫୁଲ କିଣିଦେଲୁ। ଫୁଲ ଫୁଲ ଫୁଲ, ମୁଁ ବି ଫୁଲ ଲାଗିଯାଇଛି। ପୁରା ଗେଟଟା ପୁରା ଚେଞ୍ଜ କରାହେଇଯାଇଛି। ଆଉ ଏଠି ଏତେ ଗହଳି, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିବାକୁ ଟ୍ରାଏ କରୁଛି। ଦେଖନ୍ତୁ କେତେ ଲୋକ, ପ୍ରବଳ ଗହଳି। ଆଉ ଆମେ ଏବେ ଯିବୁ ଠାକୁର ଦର୍ଶନ କରିବାକୁ। ଆଉ ଯେଉଁ ରାସ୍ତା ଆପଣମାନେ ଦେଖିଥିବେ ଭିଡ଼ିଓରେ, କି ଭଳିଆ ଭୟଙ୍କର ରାସ୍ତା, ଏତେ ବଡ଼ ପାହାଡ଼ ପୁରା କଟିକି ଆସିଛି। ପୁରା ରାସ୍ତା ବି ପୁରା ଭଲ ରାସ୍ତା, କିନ୍ତୁ ଏତେ ବଡ଼ ଉଠାଣି। ଆଉ ଆପଣମାନେ ଦେଖିଥିବେ ବ୍ୟାକ୍ ସାଇଡ଼୍ରେ କେତେ ମାନେ ପାହାଡ଼, ମାନେ ପୁରା ଅଲଗା ପ୍ରକାର ଭିଉ ଥିଲା। ଆଉ ମୁଁ ଭିଡ଼ିଓ କରିବା ପାଇଁ ପୁରା ଆଗରେ ବସିଲି। ବାପରେ, ଆଉ ଆଗରେ ବସିକି ଏତେ ଡର ଲାଗିଲା, ମୋ ଜୀବନରେ କେବେ ବସ୍ରେ ଆଗରେ ବସିନଥିଲି, ଆଜି ବସି ବହୁତ ଜୋରେ ଡର ଲାଗିଲା। ଆଉ ଫିର୍ ବି ମୁଁ ଭିଡ଼ିଓ କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏ ଭିଡ଼ିଓଟା ଏଇଠି ରଖୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତାପରେ ଆପଣ ଆଗ ଭିଡ଼ିଓରେ ଦେଖିବେ ମନ୍ଦିର ଦର୍ଶନ, ଠାକୁର ଦର୍ଶନ କେମିତି କ'ଣ ହେଲା। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।